ସୌମ୍ୟ, ଯେଉଁଭଳି ଭାବେ ଗୋଟେ ନିନ୍ଦନୀୟ ଘଟଣା ଘଟିଛି ପୁରୀ ସହରରେ, ଜାଣିଥିବେ 5 ବର୍ଷର ନାବାଳିକାଙ୍କୁ ଗୋଟେ ଦୁଷ୍କର୍ମ କରାଯାଇଛି। ଏସବୁ ଭିତରେ କଟକ ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଅପଡେଟ୍ ଖବର ରହୁଛି?
ଲିପି, ଦେଖନ୍ତୁ, ଗୋଟିଏ ନିନ୍ଦନୀୟ ଘଟଣାକୁ ନେଇ ପ୍ରତିବାଦ ତ ଜାରି ରହିଛି, ହେଲେ ଅନ୍ୟପଟେ ଯିଏ ଦୁଷ୍କର୍ମ ପୀଡ଼ିତା, ଅର୍ଥାତ୍ ଯିଏ ଏଭଳି ଗୋଟେ ଅଘଟଣର ଶିକାର ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ନିହାତି ରୂପେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ କି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଅର୍ଥାତ୍ ସେ ସେଭଳି ଗୁରୁତର ନାହାନ୍ତି। ଖାଦ୍ୟ ଏବଂ ପାନୀୟ ସ୍ୱାଭାବିକ ଭାବେ ସେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଡାକ୍ତରୀ ଟିମ୍ ରହିଛି, ସେଇ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଯିଏ ଦୁଷ୍କର୍ମ ପୀଡ଼ିତା, ଅର୍ଥାତ୍ ଯିଏ ଶିକାର ହୋଇଛନ୍ତି ଏଭଳି ଅଘଟଣର, ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବିର ଗାଇନିଂ ୱାର୍ଡ଼ର ଲେବର ରୁମ୍ରେ ରଖାଯାଇଛି। ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛି। ତେବେ ଲିପି, ଯାହା ସବିଶେଷ ତଥ୍ୟ ଯାହା ମିଳୁଛି କି ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେ ଗୁରୁତର ନାହିଁ, ହେଲେ ତଥାପି ବର୍ତ୍ତମାନ ଅତି ଦିନେ କିମ୍ବା 2 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯିବ ନାହିଁ। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଆଉ କିଛି ଦିନ ନଜର ରଖିବ ଏବଂ ପୁରା ଡାକ୍ତରୀ ଟିମ୍ ତାଙ୍କୁ କିଛି ଦିନ ଅବଜରଭେସନ୍ ରଖିବ। ତେଣୁ ଯାହା ଆଶା କରାଯାଉଛି ଏବଂ ଯାହା ସୂଚନା ମିଳୁଛି କି ପାଖାପାଖି 7ରୁ 8 ଦିନ ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଡିସଚାର୍ଜ କରାଯାଇପାରେ। ଏବଂ ଅନ୍ୟପଟେ ଯଦିଓ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ହେଲେ ରୀତିମତ ତାଙ୍କର ହେଲ୍ଥ ଚେକଅପ୍ କରାଯାଉଛି ଏବଂ ଏ ସମ୍ପର୍କରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି କି ନାହିଁ, ଏ ସମ୍ପର୍କରେ ପରିବାର ବର୍ଗକୁ ମଧ୍ୟ ଖବର ଦିଆଯାଉଛି। ଏହାରି ଭିତରେ ଯେହେତୁ ଏଭଳି ଗୋଟିଏ ନିନ୍ଦନୀୟ ଘଟଣା, ଗୋଟେ କୁନି ପିଲା ଯାହାର ମନ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, ହେଲେ ସେ ଏଭଳି ଏକ ଅଘଟଣ ଶିକାର ହେଉଛି, ତେଣୁ ସାଧାରଣ ଯେତେବେଳେ ଏ କଥାଟି ଚର୍ଚ୍ଚା ଉଠୁଛି, ସମସ୍ତଙ୍କ ମନରେ ଗୋଟିଏ କଥା ଉଠୁଛି କି ଯେଉଁ ପୀଡ଼ିତା ଜଣକ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତୁ ଏବଂ ହେଇପାରେ ନିହାତି ରୂପେ ତାଙ୍କ ସୁସ୍ଥ ହେବା ଉପରେ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ନିର୍ଭର କରୁଛି। କାହିଁକି ନା ଯେତେବେଳେ ପୋଲିସ କିମ୍ବା କୌଣସି ତଦନ୍ତକାରୀ ଅଧିକାରୀ କିମ୍ବା ଶିଶୁ କଲ୍ୟାଣ ବିଭାଗର କୌଣସି ବ୍ୟକ୍ତି ତାଙ୍କ ପାଖକୁ ଯିବ, ଘଟଣା ସମ୍ପର୍କରେ ପଚାରିବ, ଯଦିଓ ଅତି କମ୍ ବୟସର ପିଲାଟି, ହେଲେ କିଛି ନା କିଛି ବୋଧହୁଏ ଘଟଣା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠୁ ମଧ୍ୟ ମିଳିପାରେ। ହେଲେ ଯେ ପର୍ଯ୍ୟନ୍ତ
ଏସବୁ ଭିତରେ ଯେଉଁ ଖବର ଆସୁଛି ଯେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ଡାକ୍ତରୀ ଟିମ୍ ପୁରା ନିରୀକ୍ଷଣରେ ତାଙ୍କୁ ରଖିଛନ୍ତି।